ଦୋସ୍ତ, ନିଜ ଘରେ ଭାରତୀୟ ଦଳଠାରୁ ସିରିଜ୍ ହାରିବା ପରେ ଦକ୍ଷିଣ ଆଫ୍ରିକାର କିମ୍ବଦନ୍ତୀ ଚକିତ ହୋଇଯାଇଥିଲେ, ଯାହାପରେ ସମସ୍ତେ ବଡ଼ ଏବଂ ଚମକପ୍ରଦ ବକ୍ତବ୍ୟ ଦେଇଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡ଼ିଓ ଆମେ ନିଶ୍ଚିତ ଭାବରେ କହିବୁ। ଏଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଖୁସି ଅଛନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଗତକାଲି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯାଇଥିଲା, ଯେଉଁଠାରେ ଭାରତ ଦଳ ଦକ୍ଷିଣ ଆଫ୍ରିକା ପରି ଏକ ଶକ୍ତିଶାଳୀ ଦଳକୁ ପରାସ୍ତ କରି ଏକପାଖିଆ ଜିତିଥିଲା। ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ଶତକ ସହିତ ଭାରତ 283 ରନ୍ ସଂଗ୍ରହ କରିଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 148 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତ ଭାରତ ଏହି ମ୍ୟାଚ୍କୁ ଜିତିବା ସହିତ ସିରିଜକୁ ମଧ୍ୟ 3-1ରେ ଜିତିଛି। ଭାରତର ଏହି ଉଜ୍ଜଳ ପ୍ରଦର୍ଶନ ଏବଂ ଦକ୍ଷିଣ ଆଫ୍ରିକାର ଖରାପ ପ୍ରଦର୍ଶନ ପରେ ଦକ୍ଷିଣ ଆଫ୍ରିକାର ଭେଟେରାନ ମାନେ ଏକ ବଡ଼ କଥା କହିଛନ୍ତି। ତେବେ ଆସନ୍ତୁ ଦେଖିବା କିଏ କ'ଣ କହିଛନ୍ତି। ଦୋସ୍ତ, ସର୍ବପ୍ରଥମେ ଏବି ଡିଭିଲିୟର୍ସ କଥାବାର୍ତ୍ତା ବେଳେ କହିଥିଲେ, ଭାରତୀୟ ଦଳ ଆଜି କେଉଁ ପ୍ରକାର କ୍ରିକେଟ ଖେଳିଛି। ଶେଷ ଥର ପାଇଁ ମୁଁ ଦେଖିଲି ଯେ ଏକ ଦଳ ଦକ୍ଷିଣ ଆଫ୍ରିକାକୁ ନିଜ ନିଜ ପଡ଼ିଆରେ ପରାସ୍ତ କରିଛି। ଦକ୍ଷିଣ ଆଫ୍ରିକାରେ ଦକ୍ଷିଣ ଆଫ୍ରିକା ଦଳକୁ ପରାସ୍ତ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ଏହି ଯୁବ ଦଳ ଏହାକୁ ଅତି ସହଜରେ କରିଛି। ଏହି ମ୍ୟାଚ୍ରେ ସେମାନେ ପ୍ରତ୍ୟେକ ବିଭାଗରେ ଆମକୁ ପରାସ୍ତ କରିଛନ୍ତି। ଆଜି ସେମାନେ ଖେଳିଥିବା କ୍ରିକେଟ ସମଗ୍ର ବିଶ୍ୱ ପାଇଁ ଏକ ଚେତାବନୀ ଯେ ଏହି ଦଳ ବର୍ତ୍ତମାନ ଆଉ ରହିବନି। ଏହି ଦଳ ଯେକୌଣସି ଦଳ ସହିତ ପ୍ରତିଦ୍ୱନ୍ଦିତା କରିପାରିବ। ଏପରି ଦୋସ୍ତ, ଡେଲ୍ ଷ୍ଟେନ୍ କହିଛନ୍ତି ଯେ ଯଦି ଦକ୍ଷିଣ ଆଫ୍ରିକା ଏହି ମ୍ୟାଚ୍ ଏବଂ ଏହି ସିରିଜକୁ ହାରିଛି, ତେବେ ଗୋଟିଏ କାରଣ ହେଉଛି ଭାରତ ଭଲ କ୍ରିକେଟ ଖେଳିଛି, କିନ୍ତୁ ପରାଜୟର ପ୍ରକୃତ କାରଣ ହେଉଛି ଦକ୍ଷିଣ ଆଫ୍ରିକା ଖରାପ କ୍ରିକେଟ ଖେଳିଛି। ଆଜି ବି ଦେଖନ୍ତୁ, ସେ ପ୍ରଥମ ଇନିଂସରେ କ୍ୟାଚ୍ ମଧ୍ୟ ଛାଡ଼ିଥିଲେ ଦକ୍ଷିଣ ଆଫ୍ରିକା ଦଳ। ଏହା ଦକ୍ଷିଣ ଆଫ୍ରିକା ଦଳ ଭଳି ଲାଗୁନଥିଲା। ଏବି ଡିଭିଲିୟର୍ସ, ଜଣ୍ଟି ରୋଡ୍ସ, ଡୁପ୍ଲେସିସ୍ଙ୍କ ଭଳି ଖେଳାଳି ଯେଉଁ ଦଳରେ ଥିଲେ, ସେମାନେ ଏପରି ଖେଳୁନଥିଲେ, କିନ୍ତୁ ଏମାନେ ସହଜ କ୍ୟାଚ୍ ମଧ୍ୟ ଛାଡୁଛନ୍ତି, ଯେଉଁ କାରଣରୁ ଚାପ ସୃଷ୍ଟି ହୋଇଥିଲା ଏବଂ ସେ ଖରାପ ବୋଲିଂ ମଧ୍ୟ ଆରମ୍ଭ କରିଥିଲେ। ଯେଉଁଭଳି ଭାବରେ ଭାରତ ଦଳ ବ୍ୟାଟିଂ, ଫିଲ୍ଡିଂ ଏବଂ ବୋଲିଂ କରିଛନ୍ତି, ମୁଁ ତାଙ୍କୁ ନମସ୍କାର କରୁଛି। ଏପରି ଦୋସ୍ତ, ଗ୍ରେମ୍ ସ୍ମିଥ୍ କହିଛନ୍ତି ଯେ ଭାରତ ଆମକୁ ଦେଇଥିବା ଲଜ୍ଜାଜନକ ପରାଜୟକୁ ଆମେ ଏବଂ ଆମ ଫ୍ୟାନ୍ ଶୀଘ୍ର ଭୁଲି ପାରିବୁ ନାହିଁ। ଗୋଟିଏ କଥା ଥାଏ ମ୍ୟାଚ୍ ହାରିବା, ଗୋଟିଏ କଥା ଥାଏ ମ୍ୟାଚ୍କୁ ଫାଇଟ୍ କରି ହାରିବା ଓ ଆଉ ଗୋଟିଏ ଥାଏ ଅତ୍ୟନ୍ତ ଲଜ୍ଜାଜନକ ଅଙ୍ଗରେ ହାରିବା। ଆଜି ଭାରତ ଆମକୁ ସେହି ପ୍ରକାର ଲଜ୍ଜାଜନକ ଭାବରେ ପରାସ୍ତ କରିଛି। ଭାରତ ଦକ୍ଷିଣ ଆଫ୍ରିକା ଦଳକୁ ଗୋଟିଏ ଓଭରରେ ମଧ୍ୟ ମ୍ୟାଚ୍ ନିୟନ୍ତ୍ରଣ ହାସଲ କରିବାକୁ ସୁଯୋଗ ଦେଇନାହିଁ। ପ୍ରଥମେ ସେମାନେ ବ୍ୟାଟିଂରେ ଆମକୁ ପରାସ୍ତ କରିଥିଲେ, ପରେ ବୋଲିଂରେ ଲାଗୁଥିଲା ଯେପରି ଭାରତ ଦଳ ଏକ ଭିନ୍ନ ପିଚ୍ରେ ବୋଲିଂ କରୁଛନ୍ତି। ବାସ୍ତବରେ ଭାରତ ଏହି ସିରିଜ୍ ଜିତିବାକୁ ମଧ୍ୟ ଯୋଗ୍ୟ ଅଟେ। ଏପରି ଦୋସ୍ତ, କାଲିସ୍ କହିଥିଲେ ଯେ ଏପରି ଏକ ସମୟ ଥିଲା ଯେତେବେଳେ ଆମ ପାଖରେ ଡେଲ୍ ଷ୍ଟେନ୍, ମର୍କେଲ, ଡୁପ୍ଲେସିସ୍, ଡିଭିଲିୟର୍ସଙ୍କ ପରି ଖେଳାଳି ଥିଲେ ଏବଂ ଆଜି ଏମାନେ ହିଁ ଗୋଟିଏ ଦଳକୁ ହାରିଲେ। ହାର ଜିତ ଲାଗି ରହେ, କିନ୍ତୁ ଏତେ ଖରାପ ହାରିବାକୁ କେହି ଭାବିନଥିଲେ, ଯାହା ନିଜ ଘରେ ମଧ୍ୟ। ପ୍ରଥମେ ଦକ୍ଷିଣ ଆଫ୍ରିକା ବିଶ୍ୱକପ୍ ହରାଇଲା, ଆଜି ସେମାନେ ସମାନ ଦଳ ବିପକ୍ଷରେ ସିରିଜ୍ ମଧ୍ୟ ହାରିଲେ। ଦକ୍ଷିଣ ଆଫ୍ରିକା ଭାରତ ଦଳକୁ କିଛି ଶିଖିବା ଉଚିତ ଏବଂ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ବୋର୍ଡକୁ କିଛି କଠୋର ନିଷ୍ପତ୍ତି ନେବାକୁ ପଡ଼ିବ। ତ ବନ୍ଧୁଗଣ, ଏହି ଭେଟରାନ ମାନଙ୍କର ବିବୃତ୍ତି ଉପରେ ଆପଣ କ'ଣ କହିବାକୁ ଚାହାନ୍ତି? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।